ସାମ୍ପ୍ରତିକ ଅର୍ଥନୀତିର ସୁବିକାଶ ପାଇଁ ସ୍ୱଦେଶୀ ଏକମାତ୍ର ମାର୍ଗ। ଏଥିପାଇଁ ସ୍ୱଦେଶୀ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ପାଇଁ ବକ୍ତାମାନେ ମତ ଦେଇଛନ୍ତି। କଟକ ଟାଉନ ହଲ୍ଠାରେ ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ ସ୍ୱଦେଶୀ ଦିବସ ପାଳନ ଅବସରରେ ମଞ୍ଚର ପୂର୍ବତନ ଅଖିଳ ଭାରତୀୟ ସହ ସଂଯୋଜକ ସରୋଜ କୁମାର ମିତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେବା ସହ ବୁଦ୍ଧିଜୀବୀମାନଙ୍କୁ ନେଇ ଦତ୍ତୋପନ୍ତ ଠେଙ୍ଗଡ଼ି ବିଚାର ମଞ୍ଚର ଉଦ୍ଘାଟନ କରିଛନ୍ତି। ଏହି ନୂତନ ମଞ୍ଚ ଆଗାମୀ ଦିନରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନେଇ ରାଷ୍ଟ୍ରୀୟ ସ୍ତରରେ କାମ କରିବ ବୋଲି ଯୋଜନା କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ଅର୍ଥନୀତିଜ୍ଞ ଅକ୍ଷୟ କୁମାର ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ମଞ୍ଚର ପୂର୍ବତନ ପ୍ରାନ୍ତ ସଂଯୋଜକ ସର୍ବେଶ୍ୱର ବେହେରା ଅଧ୍ୟକ୍ଷତା କରିଥିଲେ। ମଞ୍ଚର ରାଷ୍ଟ୍ରୀୟ ପରିଷଦ ସଦସ୍ୟ ସୁଭାଶିଷ ମହାନ୍ତି ଅତିଥିମାନଙ୍କ ପରିଚୟ ପ୍ରଦାନ ସହ ସ୍ୱଦେଶୀ ଦିବସ ଉପରେ ଆଲୋକପାତ କରିଥିଲେ। ଭାରତୀୟ ମଜଦୁର ସଂଘର ପ୍ରାନ୍ତ କାର୍ଯ୍ୟକାରିଣୀ ସଦସ୍ୟ ବସନ୍ତ କୁମାର ସାହୁ ମଞ୍ଚ ପ୍ରତିଷ୍ଠାତା ଦତ୍ତୋପନ୍ତ ଠେଙ୍ଗଡ଼ିଙ୍କ ଜୀବନ ଦର୍ଶନ ଉପରେ ଅବଗତ କରାଇଥିଲେ। ସର୍ବଶେଷରେ ମଞ୍ଚ କାର୍ଯ୍ୟକର୍ତ୍ତା ଗିରୀନ୍ଦ୍ର ନାରାୟଣ ଘୋଷ ଧନ୍ୟବାଦ ପ୍ରଦାନ କରିଥିଲେ।
ଆଜି ଯେଉଁ ଆମର ହେଲା ସ୍ୱଦେଶୀ ଜାଗରଣ ମଞ୍ଚର ଏଇ ଯେଉଁ ସ୍ୱଦେଶୀ ଦିବସ ପାଳନ ହେଲା, ଏହି ଅବସରରେ ଏଠି ଗୋଟେ ଘୋଷଣା ଆମେ କରିଛୁ, ଦତ୍ତୋପନ୍ତ ଠେଙ୍ଗଡ଼ି ବିଚାର ମଞ୍ଚ। ଦତ୍ତୋପନ୍ତ ଠେଙ୍ଗଡ଼ି ଜଣେ ମହାପୁରୁଷ ଥିଲେ, ଯିଏକି ସ୍ୱଦେଶୀ ଜାଗରଣ ମଞ୍ଚ, ଭାରତୀୟ ମଜଦୁର ସଂଘ, ଭାରତୀୟ କିଷାନ ସଂଘ, ଏ ପ୍ରକାର ବିବିଧ ସଂଗଠନ ସେ ତିଆରି କରିଛନ୍ତି। ଆଉ ସେଗୁଡ଼ା ଅଖିଳ ଭାରତୀୟ, କେତେକ ଅଲ୍ ଇଣ୍ଡିଆଠୁ ଆରମ୍ଭ କରି ଇଣ୍ଟରନ୍ୟାସନାଲ ଲେଭେଲ ପର୍ଯ୍ୟନ୍ତ ଚାଲିଯାଇଛି। ତ ସେ ଆଜି ନାହାନ୍ତି, ତାଙ୍କର ଯେଉଁ ବିଚାର ସେ ରଖିଦେଇ ଯାଇଛନ୍ତି ଆର୍ଥିକ ବିଷୟରେ।
ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠାତା ମାନ୍ୟ ଦତ୍ତୋପନ୍ତ ଠେଙ୍ଗଡ଼ିଜୀ ଏ ଭାରତବର୍ଷରେ ଭାରତର ବିକାଶ, ରାଷ୍ଟ୍ରର ବିକାଶ, ଶ୍ରମିକମାନଙ୍କର ବିକାଶ, ଆମ ଭାରତର ଅର୍ଥନୀତି ସମଗ୍ର ବିଶ୍ୱରେ କେମିତି ଦିଗ୍ଦର୍ଶନ ଦେବ, ସେଇ ଉଦ୍ଦେଶ୍ୟରେ ଦତ୍ତୋପନ୍ତ ଠେଙ୍ଗଡ଼ିଜୀ ଭାରତୀୟ ମଜଦୁର ସଂଘକୁ ସ୍ଥାପନା କରିଥିଲେ, ଭାରତୀୟ କିଷାନ ସଂଘକୁ ସ୍ଥାପନା କରିଥିଲେ, ସ୍ୱଦେଶୀ ଜାଗରଣ ମଞ୍ଚ ସ୍ଥାପନା କରିଥିଲେ ଏବଂ ଏହା ସହିତ ଅନେକ ଅନୁଷ୍ଠାନକୁ ସେ ମାର୍ଗଦର୍ଶନ ହିସାବରେ ଦର୍ଶାଉଥିଲେ। ସେ ଜଣେ ସ୍ରଷ୍ଟା ଥିଲେ, ଜଣେ ଦ୍ରଷ୍ଟା ଥିଲେ। ରାଷ୍ଟ୍ର ଋଷି ହିସାବରେ ସମଗ୍ର ବିଶ୍ୱରେ ତାଙ୍କୁ ମାନୁଥିଲେ। ଦେଶ ବିଦେଶରେ ତାଙ୍କର ବହୁତ ଖ୍ୟାତିନାମା ଥିଲା ଏବଂ ଦତ୍ତୋପନ୍ତ ଠେଙ୍ଗଡ଼ିଜୀ ଯେଉଁ ସ୍ୱଦେଶୀ ଜାଗରଣ ମଞ୍ଚ ତିଆରି କରିଥିଲେ, ଆଜି ସମଗ୍ର ଭାରତବର୍ଷରେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସ୍ୱଦେଶୀ ଦିବସ ରୂପେ ପାଳନ କରାଯାଉଛି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଇଏସଟିଭି ଓଡ଼ିଆ।